ପାଉଛି। ଉତରେ ଚାଲ, ଏବେ ଆସ, ପାପା ଖାଇବେ, ଆସ। କୋଉଟା? ଆସ, ଖାଇବୁ? ଦେଖ, ହାଁ କରୁଛି, କେତେ ହାଁ କଲାଣି। ତୁ ବିସ୍କୁଟ ଖାଇଦେ ବୋଲି କହୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନିକା ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ୍ଲୀ ବ୍ଲଗ୍ସକୁ। ଆଣ୍ଡ ଏବେ ବାଜିଲାଣି ମର୍ଣ୍ଣିଂ 6। ଆଣ୍ଡ ମୁଁ ଯେମିତି କହିଥିଲି, ଆମେ ଆଜି ସାଲେପୁର ପାଇଁ ବାହାରୁଛୁ। ଆଣ୍ଡ ସବୁ ପ୍ୟାକିଂ ସରିଲାଣି। ସିଆ ଦେଖ ଶୋଇଛି। 6:30 ଟ୍ରେନ୍ ଅଛି। ମୁଁ ଯାଉଛି ତାକୁ ଟିକେ ପିଆଇ ଦେବି, ନହେଲେ ତ ଟ୍ରେନ୍ ତାକୁ ଭୋକ ହେବ। ଆଣ୍ଡ ଟ୍ରେନ୍ରେ ତାକୁ ଖୁଆଇବା ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି। ସେଥିପାଇଁ ମୁଁ ଗୋଳିକି ରଖିଦେଇଛି, ଦେଖନ୍ତୁ, ଗୋଳି ରଖିଦେଇଛି। ତାକୁ ନିଦରେ ହିଁ ପିଆଇ ଦେବି ଆଣ୍ଡ ରେଡ଼ି କରିଦେବି। ସେମିତି ତା ପିଆ ସରିଲା ପରେ ସେ ଉଠିଯିବ। ତ ଯାଉଛି ଫଟାଫଟ ପିଆଇ ଦେବି ଆଣ୍ଡ ଆଉ 5-10 ମିନିଟ୍ ପରେ ଆମେ ବାହାରି ଯିବୁ ଟ୍ରେନ୍କୁ। ଟାଟା କରିଦେ ସବୁ। କମ ଆସୁଛି, ଚାଲ। ଅଜୟ, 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 କି ଖୁସି ତାର। ସେ ଓହ୍ଲ, ସେଇଠି ରହିବ, ସେଇଠି ରହିବ। ସେ ଦୂର ତାକୁ ଓହ୍ଲ, ଓହ୍ଲ। ଆମେ ଚାଲ, ପଳେଇବା, ଚାଲ।
ନାଇଁ ନାଇଁ।
ଓହ୍ଲ, ଓହ୍ଲ, ସେଇଠି ରହିବ ଟ୍ରେନ୍।
କୁଆଡ଼େ? ଏଇଟା କଣଟା? ଏଇଟା କଣଟା?
ଆଦି।
ଟ୍ରେନ୍। ଏଇଟା କଣଟା?
ଦୁଦୁ କାଇଁ ହେଲା? ଦୁଦୁ କାଇଁ ହେଲା?
ଦୁଦୁ କାଇଁ? ଦୁଦୁ କାଇଁ? ଦୁଦୁ କାଇଁ? ଦୁଦୁ କାଇଁ?
କଣ ମାମା? ଗନେ ଭାଇ ଭାଇ ଡାକି ଲାଗିଛି। ହଁ, ଭାଇ ନା ଆଇଲା ମା, ଭାଇ ସ୍କୁଲ ଯାଇଛି, ସ୍କୁଲ ଯାଇଛି ଭାଇ। କଣ କରିବା? ତୁ ହାମ କଲା ପରେ ଭାଇ ଆସିଛି, ତୁ ହାମ କଲା ପରେ ଭାଇ ଆସିଛି। ହଁ, ଯିବା, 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 ଯିବା। ହଁ, ଯିବା। ଏ ଭାଇ ଆସିଲା, ଏଇ ଭାଇ, ଏ ଭାଇ ଆସିଲା, ଆଇଲା। ସେଗୁଡ଼ା ସିଆଡ଼େ ଅନେଇ ରହିଛି, ଏ ବି ସିଆଡ଼େ ଅନେଇ ରହିବ। ମିଉଲି ଦେଖି ପୁରା ଖୁସି ହଉଛି ସେ। ମୋ ଧନଟା। ଆସ୍ତେ ମାମା, ଆସ୍ତେ ଆସ୍ତେ। ଓଲେ ଫିଙ୍ଗି ଫିଙ୍ଗି। ଯାଉନି କିଲୋ ବୁଢ଼ୀ, ଯାଉନି ଗାଡ଼ି। ମୁଁ ଚଢିଗଲା ରେ ବେବିଟା। ସକାଳୁ ଏକ୍ଜାମ କେବେ ଷ୍ଟାର୍ଟ ହେଲା ପଚାରିଲେ କହୁଛି ସକାଳୁ ଷ୍ଟାର୍ଟ ହେଲା। ଧନ ଲୋ। କାକି, ହଁ ଆସ, ରହିଥା ରହିଥା, ମୁଁ ଆସ। ଚାଲ।
ଆଉ ସାର୍ ଖୁସି ତ? ଖୁସି ତ? ଏଇଠି କହିଲେ ଆଉ।
ସେ ବାପା ଖାଉଛି। ଉତରେ ଚାଲ, ଏବେ ଆସ, ପାପା ଖାଇବେ, ଆସ, ପାପା ଖାଇବେ, ଆସ। ଭାଉ ବିସ୍କୁଟ ସେ ଦୌଡ଼ିଛି। ମାମା, ଟିକେ ଟିକେ ଦେ ଧନ, ଟିକେ ଟିକେ। ଆହ, ହେଇ ହେଇ, ତ ପଚାରେ, ତ ପଚାରେ ଫାଷ୍ଟ, ଖାଇବୁ କି ପଚାରେ। ଆଉ ଖାଇବୁ? ଆଇଲା, ଆଉ ଆଇଲା, ହେଲେ କେତେ ଆଇଲା? ତିନିଟା ଆଇଲା। ଟିକେ ଦିଦି ଆଉ ବାକି ନିଜେ ଖାଇଦେଲାଣି। ତ ପଚାରେ, ଆଉ ଖାଇବୁ? ଦେଖ, ହାଁ କରୁଛି, କେତେ ହାଁ କଲାଣି। ତୁ ବିସ୍କୁଟ ଖାଇଦେ ବୋଲି କହୁଛି। ହେଲା ହେଲା, ଇଏ ନିଜେ ଖାଇଦେଲାଣି। ତାପରେ ଭାଉ ଚୋବେଇ ଦବ ମା, ଭାଉ ଚୋବେଇ ଦବ, ଜାନା ତା ପାଖକୁ ଜାନା। ତ ତ ସିଆ ଆଣ୍ଡ ମୁଁ ବସୁ। ସିଆ ଆକ୍ଚୁଆଲି ଜଲ୍ଦି ଶୋଇକି ଉଠିଗଲା। ଦିନ ସାରା ଶୋଇନଥିଲା। ହାତରୁ ଖାଇଦେବ। ଦିନ ସାରା ସକାଳଠୁ ଶୋଇନଥିଲା। ଆସିଲା ବେଳକୁ ଏ ଦେଖ, ଟିକେ ଖାଇଦେବ ଟିକେ ବା ହାତରୁ ଖାଇଦେବ। ଭାବୁ ହାତରୁ ଖାଇଦେବ। ଦେଇଦେଲା, ଦେଇଦେଲା, ଦେଇଦେଲା। ଏଇ ମୋ ଗୋଡ଼ ଚାଟିଲା। ଭାବୁ ଦେଇଦେଲୁ। ଖରା ବେଳୁ ବସୁଛୁ ବାହାରେ। ସିଆକି ଆକ୍ଚୁଆଲି ଆସିଲା ବେଳକୁ ତିନି ଦିଥର ଖଣ୍ଡେ ବାନ୍ତି। ହଁ, ଏଇ ଭାଉ, ଏ ଭାଉ କହୁଛି। କଜା କହ, ସଇଲା କହିଲା, ସଇଲା। ଯା ତଳକୁ ଯାଆନି, ଚୋପି ଦବ। ତଳକୁ ଯାଆନି କହିଲି ନା, ଉପରେ ରହ, ଚୋପି ଦବ। କହ ସଇଲା, ଯା କହିଦେ। କଜା ଆଉ ନାହିଁ, କଜା। ଗୋଡ଼ ଦେଖା, ତାକୁ ଚାଟି ଦବ ମତେ ଗୋଡ଼। ନାଇଁ ନାଇଁ, ଯା, ମୋ ପିଲା କହୁଛି ନା। ନାଇଁ କିଲୋ ବୁଢ଼ୀ। ତ ଆସିଲା ବେଳେ ଆକ୍ଚୁଆଲି ତାକୁ ଦୁଇଥର ଖଣ୍ଡେ ବାନ୍ତି ହେଇଗଲା। ଦେନ୍ ମେ ବି କ'ଣ ପାଇଁ ବାନ୍ତି ହେଲା ଆଇଡ଼ିଆ ନାହିଁ। ମେ ବି ପେଟ ମାନେ ଅଧିକା ସମୟ ଯାଏ ଖାଇନଥିଲା ବୋଲି ବାନ୍ତି ହେଲା କି କାରରେ ପଳେଇ ଆସିଗଲୁ ସେଥିପାଇଁ ବୋଲି, ମାନେ ଭଲ ଲାଗିଲାନି ବୋଲି ବାନ୍ତି ହେଲା, କ'ଣ ଜଣା ନାହିଁ। ଆଣ୍ଡ ଆସିଲା ପରେ ମୁଁ ତ ସକାଳୁ ଖାଇଥିଲି, ସକାଳୁ ଯାହା ଟିକେ ଖାଇକି ଆସିଲା 6ଟା ବେଳେ। ପହଞ୍ଚିଲା ବେଳକୁ ମାମା ଗୋଡ଼ ଦେଖୁଛି, ଚୋବେଇ ଦେବ। 12ଟା ପାଖାପାଖି, 11ଟା ଏମିତି ହେଇଯାଇଥିଲା। 11ଟା ହେଇଥିଲା। ଖୁଆଇଲା ବେଳକୁ ଏଗେନ୍ ଭାତ ଖାଇଲା, ସବୁ ବାନ୍ତି କଲା। ମାମା ଯାଆନି ତଳକୁ। ତାପରେ ଆସିକି 12ଟା ବେଳକୁ ଶୋଇଯାଇଥିଲା। ଶୋଇ ଘଣ୍ଟେ 1:30 ଏମିତି ଉଠିଗଲା। ଉଠିଲା ପରେ ଏବେ 3:30 ହେଲାଣି, ଶୋଇବାକୁ ନାହିଁ। ସେ ଶୋଇକି ଉଠିକି ଆଉ ଶୋଇବନି, ଅବଭିୟସଲି ରାତିରେ ଶୋଇବ। ମା ଝିଅ ଏକୁଟିଆ ବସୁଛୁ, ଆଉ କ'ଣ କରିବୁ? ଏଇଠି ଏକୁଟିଆ ଏକୁଟିଆ ସବୁ ଲାଗୁଛି, ଘର କଥା ମନେ ପଡୁଛି। ଏଠି ଦେଖଉଛି, ଦେଖ, କିଛି ନାହିଁ, ଘର କିଛି ନାହିଁ। ସେଇଠି ଦେଖ, ଆଗ ଦୁଆରେ ବସା ମାନେ ପୁପୁଲୁ, କିଟୁ, ରିନୁ, ଆରତି, ଶିଭାଇ, ପଡ଼ିଶା। ମାନେ ଗାଁଟା ଗାଁ ଏକା ଜେନେରାଲି ଭଲ ଲାଗେ ଗାଁଟା। ମାନେ ବାହାରୁ ବାହାରିଲା ମାନେ ସମସ୍ତେ ଥାଆନ୍ତି, ଖୁସି ବାସି ଲାଗେ ଗୋଟେ କଥାବାର୍ତ୍ତା ହେବାକୁ। ଦେଖୁନ, ଆମେ ଧୀରେ ବସୁଛୁ ଏକୁଟିଆ। ସିଏ ଅବଶ୍ୟ କୁକୁର ଦେଖି ମାନେ ଉଠୁ ଉଠୁ, ମାନେ ଶୋଇଥିଲା ଯେ ଉଠିଲା, ଉଠୁ ଉଠୁ ଆଈ ଆଉ ଦୁଦୁ ସମସ୍ତଙ୍କୁ ଖୋଜିଲା। ମୁଁ କହିଲି ନାଇଁ, ଏଇଠି ସେମାନେ ନାହାନ୍ତି, ଗାଁରେ ଅଛନ୍ତି। ଆଉ ବୁଝିଲ, ଏମିତି ହେଉଛି କଥା। ଆଉ ଦେଖାଉଛି ଏଇଠି ପୁରା ଖାଲି ଖାଲି, ଏକୁଟିଆ ବସୁଛୁ, ଆଉ କ'ଣ କରିବୁ? ଏଇଠି ଯେ ତିନିଟା କୁକୁର ପିଲା ଆଉ ଗୋଟେ ବଡ଼ କୁକୁର ଛାଡ଼ିକି ଆଉ କିଛି ନାହିଁ। ଏଇ ଏଇ, ଯା ଯା, ସେ କହ ଯା। ହେଇ ଚପଲ ଯାଇକିନା କିଏ କିଏ କିଲୋ, କିଏ କିଲୋ। ମ୍ୟୁଲ ଭାଇ ଆଇଲା, ମ୍ୟୁଲ ଭାଇ ଆଇଲା। କଣ ସିଆର ନୂଆ ଆକ୍ଟିଭିଟି ଦେଖ। ଭଗବାନ ଭଗବାନ, ତାତିଲୁ ସିଆ ଗ୍ୟାସ୍। ଦେଖ, ହେଲା, ଦେଖିଲା। ଏଇ ଚାଲ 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 ଚାଲ, ଅଧିକା ହେଇଗଲା ମାମା, ଅଧିକା ହେଇଗଲା ମାମା, ମାମା ମାମା। ଦେଖିଲେ କେତେ ବଦମାସ ହେଇଗଲାଣି ଏ ପିଲା। ପାପାକୁ ଜାଣିପାରୁନି ସିଏ ପାପା ଲୋ, ଅନ୍ଧାରରେ ଜାଣିପାରିଲାନି। ମୋ ଚାଲ।
ଢେଙ୍କା ଚିକା, ଢେଙ୍କା ଚିକା।
ସାଇକେଲ ଚଲ ବୋଲି କହ।
ଆଇବୁନୁ?
ଚଲ, ସାଇକେଲ ଚଲ ବୋଲି ତାର କହୁଛି।
ତ ସାଇକେଲ ତାର ମୁଡ୍ ଅଛି ଆଉ।
ନାଇଁ ନାଇଁ, ପାପା ପାପା ହଉଥିଲା, ତମକୁ ଦେଖିଦେଇ କହୁଛି ତମେ ଚଲ ବୋଲି କହୁଛି। I I, ଏବେ ହେଲା, ଏବେ ହେଲା।
ଚାଲ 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 ଚଲ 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 ଚଲ।
ମୁଁ ଗାଡ଼ି ନେଇଗଲି।
ଚଲ ଚଲ, ହଁ।
ଗାଡ଼ି ନେଇଗଲି। ଏଇଠୁ ଅନ୍ଧାରୁ ନେଇଗଲି ବା, ବୁଲିକି ଆଣିଦିଅ। ନେଇଗଲି ଗାଡ଼ି। ନାଇଁ, ଗାଡ଼ି କେମିତି ନେଇ?
ହଁ ହଁ, ଚାଲ ଚାଲ ଚାଲ।
ପାପା ଫେଲେ ବୋଲି କହୁଛି।
କଣ କହୁଥିଲ?
ସେ ଗାଡ଼ିରେ ତାର ନେଇଯା।
ଆଉ?
ଆଉ କଣ, ଆଉ କଣ, ଆଉ କଣ?
କଣ କଣ କଣ, କହ କହ।
ସିଆଡ଼େ ନିଅ ବୋଲି କହୁଛି ହୋ।
ଅନ୍ଧାର ଲୋ ମା।
ଅନ୍ଧାର ଲୋ ମାମା, ଆମେ ଘୁରେ ଯିବା ବା, ଘୁରେ ଯିବା ଆମେ।
ପୋଲିସ ଇଆଡ଼େ ଅଛି, ସିଆଡ଼େ ଯିବା।
ପୋଲିସ ଅଛି, ହଁ।
ସିଆଡ଼େ ଗଲେ ଅନ୍ଧାର ଅନ୍ଧାର, ପୋଲିସ ମାମା, ପୋଲିସ।
ଆମେ ଘୁରେ ଯିବା ହେଲା, ଘୁରେ ଯିବା। ଆମ ବାପା ଗାଡ଼ିରେ ବଇଲେ ମୁଁ ତ ବସେଇଦେବି। ବସ, ଗାଡ଼ିରେ ବସ। ଗାଁ ଘୁରେ ଯିବ ମୋ ପିଲା, ଆସ। ଚାଲିଲେ ସିଆ ବାପା ଆଉ ସାଇକେଲ ଆଉ ମୁଁ ଆଉ। ତ ମଣି ଆଜି ଅଫିସରୁ ଜଲ୍ଦି ଟିକେ ଆଇଛନ୍ତି। ହଁ ଆଁ? ଉପର ଲାଇଟଟା, ହଁ। ଏଣ୍ଡ ଟିକେ ଏବେ ଯିବୁ ବାହାରୁ, ଟିକେ ଯାଇକି ଟିକେ ରିଲାକ୍ସ ହେଇକି ଆସିବୁ। ରିଲାକ୍ସ। ସିଆଟା ଭାରି ବିରକ୍ତିଆ କଲା। ଟିକେ ଯାଇକି ତାକୁ ବୁଲେଇକି ଆଣିକି ଆସିବୁ। ଆଉ ନା ସେ ବୁଲିଯିବା। କଣ ଆଣିବା ତୋ ପାଇଁ? ଚକି କେତେଟା ଚକି? ଟୁ ଚକି। କିଏ ଖାଇବ? ହଁ, ହଉ, ଚାଲ ଖାଇବା ଚାଲ।
ଏଇଠି ଦେଖ, I love Salepur ହେଇଯାଇଛି। ହଁ, ଏଠି ମାର୍କେଟ ହାଟ, ଲାଇଟ୍ ଫାଇଟ୍ ଲାଗିଯାଇଛି ଆଉ ଏତିକି ଜଷ୍ଟ ନ୍ୟୁ ହେଇଛି ଆଉ।
ହେଲା।
ତ ମୁଁ ଆକ୍ଚୁଆଲି ଆଜି କାଲିର ବ୍ଲଗ୍ଟା ଆଜି କଣ୍ଟିନ୍ୟୁ କରୁଛି, କାରଣ କାଲି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, because ସିଆ ପାଇଁ ଓଭିୟସଲି ଡିଫରେଣ୍ଟ ଜାଗା ଥିଲା, ନୂଆ ଜାଗା ଥିଲା। ନୂଆ ଜାଗା ମାନେ ପୁରୁଣା ଜାଗା ଓଭିୟସଲି, ବଟ୍ ବହୁତ ଦିନ ପରେ ଆସିଲା ନା, ସେଥିପାଇଁ ତାକୁ ଯାଉଥିଲା, ସେ ତା ପାଖକୁ ଯାଉନଥିଲା, ଏମିତି ଟିକେ ବିରକ୍ତିଆ ହେଇଗଲା। ଆଣ୍ଡ ମୋ କିଚେନ୍ ଟିକେ କ୍ଲିନିଂ ଥିଲା, ଏମିତି ହେଇକିରି କାଲିର ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ସେଥିପାଇଁ ବୋଲି କାଲିର ବ୍ଲଗ୍ ଆଜିର ବ୍ଲଗ୍ ମିଶେଇ ଗୋଟେ ବ୍ଲଗ୍ ହବ। ଆଣ୍ଡ ସକାଳୁ ଟିକେ ବି ଜଲ୍ଦି ଉଠି ଯାଇଥିଲି। ରୋଷେଇ ମୋ ସିଆ ଆକ୍ଚୁଆଲି ଏବେ ହବାକୁ ଗଲାଣି 9ଟା, ସିଆ ଷ୍ଟିଲ୍ ଶୋଇଛି। ଆଣ୍ଡ ମୋ ରୋଷେଇ ସରିନି, ଚାଲିଛି। ଭାତ ହେଇଛି, ଡାଲି ହେଇଛି, ଦେନ୍ ସିଆର ବ୍ରେକଫାଷ୍ଟ ହେଲା, ଦେନ୍ ଏବେ ଆମ ବ୍ରେକଫାଷ୍ଟ ବନାଉଛି। ଆଣ୍ଡ ସକାଳେ ଆକ୍ଚୁଆଲି ଟିକେ ଜଲ୍ଦି ଉଠି ଯାଇଥିଲି, କାରଣ ବାଥରୁମ୍ କ୍ଲିନିଂ ଟିକେ ଥିଲା, ଦେନ୍ ସିଆର କପଡ଼ା ବହୁତ ସାରା ପଡ଼ିଥିଲା ଡ୍ରେସ୍ ସଫା କରିବା ପାଇଁ। ସେଥିପାଇଁ ଜଲ୍ଦି ଉଠି, ମାନେ ଭାବୁଛ ନା ୱାସିଂ ନାହିଁ, ୱାସିଂ ନାହିଁ ନା କ'ଣ ହାତରେ ସଫା କରୁଥିଲି। ସେମିତି ଦିଲ୍ଲୀପ କହିଲା ପରେ ୱାସିଂ ନଥିଲେ ହାତରେ ସଫା କରୁଥିଲି। ସେମିତି ନୁହଁ, ଆକ୍ଚୁଆଲି ଆମର ଏଠି ଖରାଦିନ ଆସିଲା ମାନେ ଟିକେ ପାଣି ପ୍ରୋବ୍ଲେମ୍ ହେଇଯାଏ, ମାନେ ପାଣି ମଟର ଉଠାଏନି, ଏମିତି ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ବୋଲି ଏମିତିରେ ମୋର ଡେଲି ୟୁଜ୍ ଡ୍ରେସ୍ ଯାହା ସବୁ ମୋର ଡିଟର୍ଜେଣ୍ଟ ମୁଁ ନେକ୍ସଟ ଡେ ମର୍ଣ୍ଣିଂ ହିଁ ସଫା କରିଦିଏ। ସେଥିପାଇଁ ବୋଲି ମାନେ କାହିଁ ଏତିକି କପଡ଼ାକୁ କାହିଁ ଏତେ ପାଣି ୱେଷ୍ଟ କରିବି, ସେ କହିକି ସବୁ ନିଜେ ସଫା କରିଦେଇଛି ହାତରେ। ଏମିତି ହେଇଗଲା, ଲେଟ୍ ହେଇଗଲା ଟିକେ। ବଟ୍ ସିଏ ଉଠେ ବିଫୋରୁ ମୁଁ ଯାଉଛି ଟିକେ ବ୍ରେକଫାଷ୍ଟଟା ଜଲ୍ଦି ଜଲ୍ଦି ବନେଇ ଦଉଛି। ସିଏ ଏବେ ନିଦ ଭାଙ୍ଗିଲା 9ଟା 15।
ସିଏ ମାମାର 9ଟା 15କୁ ନିଦ ଭାଙ୍ଗିଲା।
ତଥାପି କାନ୍ଦ ହଉଛି ନା?
ତଥାପି କାନ୍ଦ ହଉଛି।
ତଥାପି କାନ୍ଦ।
ଏ ପାଖ ମା ମା।
ଆ ମୋ ପାଖ, ମୋ ପାଖ, ମୋ ପାଖ, ମତେ
ମା ଜେଜେ କରୁଛନ୍ତି।
ଆ ଏ ଟାଇମରେ ପୁଣି ତ ଜେଜେ କରିବା ଦେବେ ଆଙ୍କଟ କଥା। ଚାଲ ଚାଲ, ଭାଉ ଦେଖିବାକୁ ଯିବା। ଆ ହେଲା, ଭାଉ ଦେଖିବାକୁ ଯିବା। ଆ ହେଲା, ମୋ ଖଟ ଭିତରେ ପାନିଆ ପଡି ଦେଇଛି ଖଟ ତଳେ। କାଇଁ ଆଉଥରେ କାଢିଲୁ, ଆଉ ଟିକେ କାଢିଲୁ, ଆଉ ଟିକେ କାଢିଲୁ। ଉଫ୍ ଉଫ୍, ନଈ କାଢି ଲାଗିଛି କେମିତି ବୋଧେ। ଉଠିଆ ନା। ହଁ, ନାଇଁ, ପାଇଲାନି ନା, ବାହାରିଲାନି ନା, ବାହାରୁନି। କେତେ କଥା କହୁଛୁ। ହଉ ଚାଲ ଯିବା, ଚାଲ ବୁଲି ଯିବା, ଚାଲ ଆ। ହଁ, ତାତିଛି? କୋଉ ତାତିଛି ମିଛୁରେ? ଚାଲ ଯିବା, ଚାଲ ଆସ। କଣଟା ତାତୁଛି? କଣଟା? ଆସ ଟିକେ ହାଇ ମାରିଲୁ। ମୁଁ ଟିକେ ହାଇ ମାରିଲୁ, କିନ୍ତୁ ହାଇ ମାରୁଛୁ ଦେଖି, ହାଇ ମାରିଲୁ। ତାପରେ ସେପଟେ। ଏଇଟା ନୂଆ ରୋଲ୍ କାଟିଛି। ଆଣ୍ଡ ଆଜି କ'ଣ କରୁଛି ଜାଣିଛନ୍ତି? ମାନେ ମୁଁ ବାଥରୁମ୍ ଯାଇଥିଲି, ସିଏ ମୋତେ ବାହାରେ ଲକ୍ କରିଦେଇଛି। ଲକ୍ କରିବା ମୁଁ ଯେତେ କବାଟ ବାଡ଼ିଲେ ଖୋଲୁନି। ମାନେ ଭାଉଜ ତାଙ୍କ ବୋଉକୁ ମାନେ କେତେଥର ଡାକିଲେ, କେହି କବାଟ ଖୋଲିନି। ଦେନ୍ କେତେ ସମୟ ଭାଉଜ ଯେମିତି ଆସିଛନ୍ତି, ସେ ସାଙ୍ଗେ ସାଙ୍ଗେ ଡୋରଟା ଖୋଲିଲା, ନିଜେ ନିଜେ ଦେଲା, ନିଜେ ନିଜେ ଖୋଲିଦେଲା। ଏମିତି ହେଲାଣି ଦୁଷ୍ଟ ସିଏ ଆମର। ଆଣ୍ଡ ଏବେ ବାଜିଲାଣି 2:30। ଦିଲ୍ଲୀପ ଖାଇକି ଅଫିସ୍ ଗଲେ। ବଟ୍ ଆଜି ପୁରା ମର୍ଣ୍ଣିଂଟା ପୁରା ମାନେ ବହୁତ ଘର ସାରା ପୁରା ବୁଢ଼ିଆଣି ହେଇଯାଇଥିଲା। ଚାଲ ତ ଡଷ୍ଟିଂ ଫଷ୍ଟିଂ କଲା ବେଳକୁ ପୁରା ମୁଣ୍ଡ ଫୁଣ୍ଡ କେମିତି ଲାଗିଲାଣି, ଡଷ୍ଟ ଯାକ ସବୁ ପାଖରେ ବସିକି। କ'ଣ ମାମା ଶୋଇଯାଅ, ଏମିତି ହେଲା। ଆଣ୍ଡ ସିଆକୁ ବି ଖୁଆଇଲେ, ଦେନ୍ ସେ ଆସିଗଲେ, ଖାଇଲୁ, ବାସନ ମାଜିଲି, ଏମିତି ହେଇ ହେଇ ଆଜି ଖରାପ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ମୁଣ୍ଡ ହଉଛି? ଆଉ ପକେଇଦେବି, ହଉ ପକେଇଦେବି, ଆଉ ପକେଇଦେବି। ତ ଏମିତି ହେଲା କଥା। ଏବେ ଯାଉଛି ସିଆକୁ ଶୁଆଇବି, ଶୁଆଇଲା ପରେ ଭିଡ଼ିଓ ଏଡ଼ିଟ୍ କରିବି। ମୋର ମୁଣ୍ଡ ବିନ୍ଧିଲାଣି। ଏମିତି ଚାଲିଛି ଦିନ ଯାକ ଆମର। ଆଣ୍ଡ ଆଉ କ'ଣ ଏଇଟା ଆଉ କିଛି ନାହିଁ। ମୁଁ ଯାଉଛି ତାପରେ ଶୁଆଇଦେବି ସିଆକୁ। ଶୁଆଇଲା ପରେ ହାମ୍ବା ହାମ୍ବା ଦେଖ, ହାମ୍ବା ହାମ୍ବା ଦେଖିଲୁ କି? ଏଇଠି ହାମ୍ବା ଦେଖିଲୁ ବୁଢ଼ୀ? ହାମ୍ବା କାଇଁ ସିଆ? ହାମ୍ବା କାଇଁ? ହାମ୍ବା ସେ ଖେଳିବୁ ନା? ଆଗ ପଟେ କେହି ଲୋକ ଅଛନ୍ତି କଣ ମାମା? ନା ଦେଖ, ପଛପଟେ କୋଉ ଛୁଆ। ଓ ମାମା, ଚାଲ ଚାଲ, ଘରକୁ ଯିବା। ଓଲିଗଲା, କହୁଛି ମମି ବସ, ତୁ ବସ, ତୁ ବସ, ମମି ବସିବନି କା? ମମି ନାଇଁ, ତୁ ବସିବୁ। ଦେଖ, କେହି ନାହାନ୍ତି ଏଇପଟେ। ରାଇଟ୍ ସାଇଡ୍ ଆମ ଗଳି ଦେଖ, ଏଇପଟେ ବି କେହି ଲୋକ ନଥିବେ।
ଭାଇ, ସ୍ତ୍ରୀ ଲୋକ ଦି ତିନିଟା ଅଛନ୍ତି ନା ଆସିବ। ଇଆଡ଼କୁ ବି ଦେଖ, ପୁରା ଖାଲି ଖାଲି ଖାଲି, ସବୁ ଖାଲି। ଆମେ ସିଆର ମୋର ବୁଲୁଛୁ ଆଉ ଏଇଠି ପିଲା ବଡ଼ ଟିକେ ଖେଳୁଛନ୍ତି, ପିଲା ଦିଟା, ସେତିକି, ବାକି ଖାଲି। ମୁଁ ଜଷ୍ଟ ଟିକେ 2 ମିନିଟ୍ ପାଇଁ କ'ଣ କିଚେନକୁ ଯାଇ ସେ ଚେୟାର ଆଣିକି ବଲ୍ ଭିତରେ ଭର୍ତ୍ତି କରି ଟେପ୍ କରି। କ'ଣ ହେଲା ପୁଣି? କ'ଣ କରୁଛୁ? କ'ଣ କରୁଛୁ ନା? ବଲ୍ ପୁଣି ଗାଧିଲା। ପାଗଳ କରିଦେବ ପିଲା ମୋତେ।